ମେଷ ରାଶି, Page of Swords, the Hierophant, the Four of Swords। ଆପଣ ଆଜି ଖୁସି ରହିବେ। ଆଜି ଓରିୟର ଭଳିଆ ପୁରା ଡେୟାରିଂ ରହିବେ। ଜ୍ଞାନ ପ୍ରାପ୍ତି ହେବ, ବୁଦ୍ଧି ପ୍ରାପ୍ତି ହେବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଏଣ୍ଟରଟେନ୍ ମିଳିଯିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ବି ପ୍ରଶଂସା ମିଳିବ। କୌଣସି କାମକୁ ସୁନ୍ଦର ବାଲାନ୍ସ କରିବେ। ପିଲାଙ୍କୁ ନେଇକି ଖୁସି ହେବେ। ପିଲାଙ୍କ ସମ୍ବନ୍ଧିତ ଆଜି କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ କାମରେ ନୂଆ କିଛି ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି କିଛି ଶସ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, Nine of Cups, Seven of Swords, Seven of Wands। ଆଜି କିଛି ବାଲାନ୍ସ କରିବାକୁ ଅଛି। ବିଜି ରହିବେ, ବ୍ୟସ୍ତ ରହିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି କିଛି କହୁଛି କିମ୍ବା ବିରକ୍ତ କରାଉଛି କିମ୍ବା କାମ କିଛି ଦେଉଛନ୍ତି, ଆପଣ ତାକୁ ପ୍ଲାନିଂ କରି କରନ୍ତୁ। କାହା ପାଇଁକି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଘର ଦ୍ୱାର କାମ କରିବେ, ସଜାଡ଼ିବେ, ଘର ପାଇଁ କିଛି ସାମାନ କିଣିବେ, ଏସବୁ କାମରେ ଆଜି ବିଜି ବି ରହିବେ। ଆପଣଙ୍କର ମାଆଙ୍କୁ ନେଇକି ଯଦି କିଛି ଟେନସନ୍ ଅଛି, ମାଆଙ୍କ ସହିତ କଥା ହୁଅନ୍ତୁ, ମାଆଙ୍କୁ କିଛି ଟାଇମ୍ ଦିଅନ୍ତୁ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ ହେବ। ଅଫିସକୁ ସଜାଡ଼ିବା, ଚେକ୍ କରିବା, କିଛି କାମ କରିବାରେ ଆଜି ଆପଣ କିଛି ପ୍ଲାନିଂ ମଧ୍ୟ କରିବେ। ବିଜି ରହିବେ ଆପଣ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗାଈକୁ ଆଜି କିଛି ଶାଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Cups, Six of Cups, the Queen of Cups। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଇମୋସନକୁ କେହି ବୁଝିପାରିବେ। ଆପଣଙ୍କୁ ଆଜି ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। କୌଣସି ପରିଶ୍ରମର ଫଳ ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଫ୍ରେଣ୍ଡଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ କିମ୍ବା ଆପଣଙ୍କୁ ଆଜି କିଛି ମ୍ୟାଟରକୁ ନେଇକି ଚିନ୍ତିତ ଥିଲେ, ଏ ଚିନ୍ତା ବି ଆଜି ଦୂର ହେବ। ପରିଶ୍ରମର ଫଳ ମିଳିଯିବ। ବିଜନେସମ୍ୟାନ୍ ଆପଣ ଆଜି ଲାଭ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ରୂପରେ କରିବା ପାଇଁକି ନୂଆ କିଛି ଷ୍ଟେପ୍ ନେବେ। ଆପଣଙ୍କର ମାଇଣ୍ଡର ଆଜି ବିଭିନ୍ନ କଥା ଆସିବ। କୌଣସି କଥାକୁ ନୂଆ ରୂପରେ କରିବା, ଆଉ ଏକ କାମ କରିବା, ଏଇସବୁରେ ଆଜି ଚିନ୍ତା ରହିବେ। ଅବଶ୍ୟ ଆଜି ଖୁସି ବି ରହିବେ। ଏକ ନୂଆ କଣ୍ଟାକ୍ଟ କିଛି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫ୍ରୁଟ୍ସ ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Queen of Swords, Queen of Wands reverse ଆସୁଛି, ବହୁତ କାର୍ଡ଼ ରିଭର୍ସ ଆସୁଛି। ଫାଇଭ୍ ଅଫ୍ କପ୍ସ, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ନିଜେ ହିଁ କଷ୍ଟ ପାଇବେ, ପାଖ ଲୋକ ବି କଷ୍ଟ ପାଇବେ, ଆପଣଙ୍କୁ ଯିଏ ପସନ୍ଦ କରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଇସ୍ୟୁ ହେଇପାରେ। ଅବଶ୍ୟ କିଛି ଜିନିଷ ହଜିଯିବ, ଏପଟ ସେପଟ ହେବ, ଖୋଜିବାରେ ଖୋଜିବାରେ ଟାଇମ୍ ଯିବ। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆଜି ବହୁତ ସ୍ୱପ୍ନ ବି ଦେଖିବେ ଆପଣ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କେମିତି ଖର୍ଚ୍ଚ କରିବେ, କିଛି ଆରେଞ୍ଜ କରିବେ, କିଛି କିଣାକିଣି ଅଛି, ଏଇସବୁକୁ ନେଇକି ଅନ୍ନେସରୀ କଥାରେ ପଶିବେ। ଆପଣଙ୍କର ଆଜି ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ କେୟାର ନ ନେଲେ ମେଡ଼ିକାଲ ଯିବାର ବି ଚାନ୍ସେସ୍ ଅଛି। ଏଣୁ ହେଲ୍ଥର ଆଜି ନିଶ୍ଚୟ କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଅତି ପ୍ୟାନିକ୍ ହୁଅନ୍ତୁ ନାହିଁ କିମ୍ବା ବ୍ୟସ୍ତ ହେଇକି କୌଣସି କାମ କରିବା ପାଇଁକି ଟ୍ରାଏ ବି କରନ୍ତୁ ନାହିଁ। ଆଜି ପାଦର ଟିକେ କେୟାର ନିଅନ୍ତୁ। କୌଣସି ଜିନିଷକୁ ନେଇକି ଆପଣଙ୍କର ଆଜି କିଛି ଖୋଜିବାରେ ଖୋଜିବାରେ ଟାଇମ୍ ୱେଷ୍ଟ ହେବ। ଟାଇମ୍କୁ ଜଗିବାକୁ ମଧ୍ୟ ଅଛି ଆପଣଙ୍କୁ। ରୁଟିନ୍ ୱାର୍କ ଫଲୋ କରନ୍ତୁ ସେତିକିରେ, ଆଉ ଛୋଟ ଛୋଟ ସିମ୍ପଲ୍ ଜିନିଷକୁ ଟ୍ରାଏ କରନ୍ତୁ, ଆପଣଙ୍କର କାମ କିଛି ଠିକ୍ ଭାବରେ ହେଇଯିବ। ନଚେତ ଆପଣ ଆଜି ଅନ୍ନେସରୀ କଥାରେ ଫସିଯିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Chariot card, the Page of Wands, Seven of Cups। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି କିଛି ବାଲାନ୍ସଫୁଲ୍ ଡେ ଅଛି। ଦି ଆଡ଼ୁ ଆପଣଙ୍କୁ ମିଳିବ। କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ, କୌଣସି ମିଳିବ, ପୁଣି କିଛି ଖର୍ଚ୍ଚ ବି କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ପ୍ରଫେସନ୍ ଫିଲ୍ଡ ବି ଭଲ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସରି ବି କହିପାରନ୍ତି। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଯେଉଁଟାକୁ ନେଇକି ଆପଣ ଟେନସନ୍ ଥିଲେ, ଏ ଦିଗରେ କିଛି ନ୍ୟୁଜ୍ ବି ପାଇବେ। ଖାଦ୍ୟ ବି ତ ଆଜି ପସନ୍ଦର ମିଳିବ, କିଛି ଅଫର୍ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି କଥାବାର୍ତ୍ତା ଅଛି, ବାଇ ଫୋନ୍ରେ ଅଛି, ଇଏ ବି କାମ ହେଇଯିବ। କିଛି କାମକୁ ନେଇକି ମହିଳାମାନେ ଆପଣ ଆଜି ଖୁସି ହେବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ, କିଛି ଇନଫର୍ମେସନ୍ ମଧ୍ୟ ଦେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ୱାର୍ଲଡ କାର୍ଡ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲରେ ରହିବନି। ଆପଣ ଯେତେ କଣ୍ଟ୍ରୋଲ କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କର ଅଲକ୍ଷ୍ୟରେ ହେଇପାରେ। କାରଣ ଆପଣଙ୍କର ବେଳେବେଳେ ଆପଣ ଅତି ଷ୍ଟ୍ରିକ୍ଟ ହେଇଯାଆନ୍ତି ଆଉ ରିଜିଡ଼ ହେଇଯାଆନ୍ତି। ଆପଣଙ୍କର ପାଖ ଲୋକ ଆପଣଙ୍କର ଉପରେ ଆପଣଙ୍କ ସହିତ ଠିକ୍ ଥାଏ, କିନ୍ତୁ ଭିତରେ ଆପଣଙ୍କୁ ଫେଡ୍ ଅପ୍ ହେଇଯାଆନ୍ତି, ଯେଉଁଟାକି ଆପଣ ବେଳେବେଳେ ରିଏଲାଇଜ୍ କରନ୍ତି, କିନ୍ତୁ ସବୁକୁ ସଜାଡ଼ିବାକୁ ସୁଧାରିବାକୁ ଟ୍ରାଏ କରନ୍ତି, ସବୁ ବିଗିଡ଼ି ଯାଇଥାଏ। ରିଲାକ୍ସ ରୁହନ୍ତୁ, ସମସ୍ତ ନେଚୁରାଲ ୱେରେ ଛାଡ଼ି ଦିଅନ୍ତୁ। ସମସ୍ତଙ୍କ ଲାଇଫ୍ ନିଜର ଓନ୍ ପର୍ସ କିଛି ନିଜର ସମସ୍ତଙ୍କ ଲାଇଫ୍ରେ ଇଣ୍ଟରଫିୟର କରିବା ଆଦୌ ଠିକ୍ କଥା ନୁହେଁ। ସମସ୍ତଙ୍କ ପର୍ସନାଲ ଲାଇଫ୍ ପର୍ସନାଲ କିଛି ଅଛି। କିଛି ବି ରିଲେସନ୍ ହେଲେ ବି ମଧ୍ୟ କିଏ ବାଉଣ୍ଡ ନୁହନ୍ତି ଯେ ସବୁ ଗୁଡ଼ାକ ନିଭେଇବା ପାଇଁକି। ଆପଣ ବି କୌଣସି କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁକି ପ୍ରେସର କରୁଛନ୍ତି, ଇଏ ବି ଏକ ରଙ୍ଗ। ଆଜି ଆପଣ ଛାଡ଼ି ଦିଅନ୍ତୁ, ନିଜକୁ କନସେନ୍ଟ୍ରେଟ୍ କରନ୍ତୁ, ନିଜର କାମକୁ ସଜାଡ଼ନ୍ତୁ, ହେଲ୍ଥକୁ ଦେଖନ୍ତୁ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଖାଇବା, ହେଲ୍ଥ ଏସବୁକୁ ଚେକ୍ କରନ୍ତୁ। କୌଣସି ଜିନିଷ ଏଠି ସେଠି ହେଇଯିବ, ହଜିଯିବ, ଯାହାଦ୍ୱାରା କି ଆପଣ ତାକୁ ଖୋଜିବାରେ ଖୋଜିବାରେ ଟାଇମ୍ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଓମ୍ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ। ତୁଳା ରାଶି, Eight of Wands, Five of Pentacles, Seven of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଡିନାଇ କରୁଛନ୍ତି ବା କିଛି ଆପଣଙ୍କୁ ଠିକ୍ ଭାବରେ କ୍ଲିଅର କରୁନାହାନ୍ତି, ଆପଣ ସେଇ କାର୍ଯ୍ୟରେ ଦୌଡ଼ନ୍ତୁନି, ସେଇଥିରୁ ଆଶା କରନ୍ତୁନି। ଆଜି ଆପଣଙ୍କୁ ଆଉ କିଛି ମିଳିଯିବ, ଏକ ଅଫର୍ ମିଳିଯାଇପାରେ କିମ୍ବା କିଛି ପ୍ରଫିଟ୍ ମିଳିବ, କୌଣସି ନୂଆ ଫ୍ରେଣ୍ଡ ମିଳିପାରନ୍ତି କିମ୍ବା କିଏ କିଛି ଇନଫର୍ମେସନ୍ ଦେବ କିମ୍ବା କୌଣସି ଓଲ୍ଡ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଗୁଡ୍ ମେସେଜ୍ ଦେବେ କିମ୍ବା ହେଲ୍ପ କରିପାରନ୍ତି। ପବ୍ଲିକ୍ କଣ୍ଟାକ୍ଟରୁ ଆଜି କିଛି ଲାଭ ମିଳିବ। ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ପାରିବାରିକ ଲାଇଫ୍ ବି ଖୁସି ରହିବ। ତା ସହିତ ବେଶୀ ଆପଣ ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ର ଆନ୍ସର ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଗାଈକୁ ଆଜି କିଛି ଶାଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Lovers card, Nine of Pentacles, Four of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଅତି କୌଣସି ଏକ କ୍ଲୋଜ୍ ଲୋକ ଆପଣଙ୍କୁ ଆଜି ହେଲ୍ପ କରିବେ କାମରେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ଆଜି କିଛି ବିଶେଷ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଅଧିକା ଏଫର୍ଟ ଦେବାକୁ ପଡ଼ିବ। କ୍ୟାରିୟର ୱାଇଜ୍ ଆଜି ବହୁତ ଭଲ ଦିନ ଅଛି। ଏମିତି ବି ଅଲରେଡ଼ି ଆପଣ କୌଣସି କାମରେ ଏକଦମ ଟାଇମ୍ ଦେଇ ଦେଇଛନ୍ତି, ଆପଣ ତାର ରେଜଲ୍ଟ ଚାହୁଁଛନ୍ତି, ଅବଶ୍ୟ ଏଇ ଦିଗରୁ କିଛି ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Swords, Queen of Wands reverse ଆସୁଛି, ବହୁତ କାର୍ଡ଼ ରିଭର୍ସ ଆସୁଛି। ଫାଇଭ୍ ଅଫ୍ କପ୍ସ, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ, ନିଜେ ହିଁ କଷ୍ଟ ପାଇବେ, ପାଖ ଲୋକ ବି କଷ୍ଟ ପାଇବେ ଆପଣଙ୍କୁ ଯିଏ ପସନ୍ଦ କରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଇସ୍ୟୁ ହେଇପାରେ। ଅବଶ୍ୟ କିଛି ଜିନିଷ ହଜିଯିବ, ଏପଟ ସେପଟ ହେବ, ଖୋଜିବାରେ ଖୋଜିବାରେ ଟାଇମ୍ ଯିବ। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆଜି ବହୁତ ସ୍ୱପ୍ନ ବି ଦେଖିବେ ଆପଣ।
କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କେମିତି ଖର୍ଚ୍ଚ କରିବେ, କିଛି ଆରେଞ୍ଜ କରିବେ, କିଛି କିଣାକିଣି ଅଛି, ଏଇସବୁକୁ ନେଇକି ଅନ୍ନେସରୀ କଥାରେ ପଶିବେ। ଆପଣଙ୍କର ଆଜି ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ କେୟାର ନ ନେଲେ ମେଡ଼ିକାଲ ଯିବାର ବି ଚାନ୍ସେସ୍ ଅଛି। ଏଣୁ ହେଲ୍ଥର ଆଜି ନିଶ୍ଚୟ କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଅତି ପ୍ୟାନିକ୍ ହୁଅନ୍ତୁ ନାହିଁ କିମ୍ବା ବ୍ୟସ୍ତ ହେଇକି କୌଣସି କାମ କରିବା ପାଇଁକି ଟ୍ରାଏ ବି କରନ୍ତୁ ନାହିଁ। ଆଜି ପାଦର ଟିକେ କେୟାର ନିଅନ୍ତୁ। କୌଣସି ଜିନିଷକୁ ନେଇକି ଆପଣଙ୍କର ଆଜି କିଛି ଖୋଜିବାରେ ଖୋଜିବାରେ ଟାଇମ୍ ୱେଷ୍ଟ ହେବ। ଟାଇମ୍କୁ ଜଗିବାକୁ ମଧ୍ୟ ଅଛି ଆପଣଙ୍କୁ। ରୁଟିନ୍ ୱାର୍କ ଫଲୋ କରନ୍ତୁ ସେତିକିରେ, ଆଉ ଛୋଟ ଛୋଟ ସିମ୍ପଲ୍ ଜିନିଷକୁ ଟ୍ରାଏ କରନ୍ତୁ, ଆପଣଙ୍କର କାମ କିଛି ଠିକ୍ ଭାବରେ ହେଇଯିବ। ନଚେତ ଆପଣ ଆଜି ଅନ୍ନେସରୀ କଥାରେ ଫସିଯିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Eight of Pentacles, the Magician card, Eight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷକୁ ପାଇବାକୁ ହେଲେ କିଛି ପ୍ରାଇସ୍ ଦେବାକୁ ପଡ଼େ। ଆଜି ଆପଣଙ୍କ ମାଇଣ୍ଡକୁ ନେଗେଟିଭ୍ କଥା ଆସିବ, କିଛି ଡିଷ୍ଟର୍ବ ଅଛନ୍ତି, ଏଥିରେ ଆପଣ ଯେଉଁ କାମ କରିବେ ସେଇଭଳି ଟାଇପ୍ର ହେବ। ତେଣୁ ଫାଷ୍ଟ ଆପଣ ମାଇଣ୍ଡକୁ ଥଣ୍ଡା ରଖନ୍ତୁ ବା ଶାନ୍ତ ରଖନ୍ତୁ। କୌଣସି ନେଗେଟିଭ୍ କାର୍ଯ୍ୟ ଆଦୌ ଆଜି କରନ୍ତୁ ନାହିଁ, ଆଗକୁ ଡିସ୍ପ୍ୟୁଟ୍ରେ ପଡ଼ିଯିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଯଦି କାହା ସହିତ ଲିଗାଲ ଡିସ୍ପ୍ୟୁଟ୍ ଅଛି କିମ୍ବା କିଛି ଇସ୍ୟୁ ଅଛି, କିଛି ରିଭେଞ୍ଜଫୁଲ୍ ମାଇଣ୍ଡରେ ଆଜି କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ଛାଡ଼ି ଦିଅନ୍ତୁ, ନଚେତ ଆପଣ ଆଉ ଅଲଗା କିଛି ୱେରେ ଟ୍ରାଏ କରନ୍ତୁ। କିନ୍ତୁ କାହାର ହାର୍ମ କରିବା ଦ୍ୱାରା ମଧ୍ୟ ସେଇଠି ଷ୍ଟାର୍ଟ ହେଇଥାଏ, ନିଜର ବି ହାର୍ମ ହେଇଥାଏ। ଆପଣ ଆଜି କେୟାର ନିଅନ୍ତୁ ନିଜର ହେଲ୍ଥର। ଆପଣଙ୍କର କିଛି ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ସ ସାମାନର କିଛି ଖରାପ ହେଇପାରେ, ଏ ଦିଗରେ ଆପଣ ଗୁରୁତ୍ୱ ଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ମିଟିଂ ଯଦି ଅଛି ଫାଇନାନ୍ସ ରିଲେଟେଡ଼, ଅବଶ୍ୟ କିଛି ଆପଣଙ୍କୁ ଫାଇନାନ୍ସ ମିଳିବ, କିନ୍ତୁ ବ୍ୟସ୍ତ ହେଇକି କିଛି ଏପଟ ସେପଟ କିଛି କାର୍ଯ୍ୟ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Pentacles, Three of Cups, the Ace of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ସମୟର କିଛି ଜ୍ଞାନ ହେବ, କିଛି ରିଅଲାଇଜ୍ କରିବେ, କିଛି ଭୁଲି ଯାଇଥିବା ଜିନିଷ ଆପଣ ଆଜି ଅନୁଭବ କରିବେ। ବେଳେବେଳେ ଆପଣ ଭୁଲି ଯାଆନ୍ତି, ପୁଣି କିଛି ସମୟ ପରେ ଆପଣଙ୍କ ରିମାଇଣ୍ଡ ହୁଏ। ଆପଣଙ୍କର ଆଜି ମାଇଣ୍ଡର ଆଲାର୍ମ ଆଜି କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଦେବ, କିଛି ଚେତେଇ ଦେବ, ଆରେ ଏଇ କାମ ଅଛି କରିବା ପାଇଁକି। ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ବିଜନେସ୍ ରିଲେଟେଡ଼୍ ଆପଣ ଆଜି କିଛି କାମକୁ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ, ଏଥିପାଇଁକି ବି ହେଲ୍ପ ମିଳିଯିବ। ଏକ ମ୍ୟାନ୍ ପାୱାର ଦ୍ୱାରା ଆପଣ ଆଜି କିଛି ଆଗକୁ ବଢ଼ିବେ। କିଛି ମାସ୍ କାମ, ଆପଣ ବେଳେବେଳେ ସୋସାଇଟିର କାମ ଗୋଟେ ମାସ୍ ଦିଗରେ କାମ କରିବାକୁ ପସନ୍ଦ କରିଥାନ୍ତି, ଆଜି ଏଇ ଦିଗରୁ କିଛି ଲାଭ ମିଳିବ। ଏମିତି ବି ଆପଣଙ୍କର ରିଲେସନକୁ ନେଇକି ଯଦି କିଛି ବିଗିଡ଼ି ଯାଇଥିଲା, ସଜାଡ଼ି ବି ହେଇଯିବ। ବିଜନେସ୍ ଡିଲ୍ ଯଦି ଅଛି କରିବା ପାଇଁକି ବହୁତ ବଢ଼ିଆ ଅଛି, କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି କୌଣସି ଗୁଡ୍ ନ୍ୟୁଜ୍ ମିଳିବ, ଖାଦ୍ୟ ବି ପସନ୍ଦର ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଅଫର୍ ଦେଇପାରନ୍ତି। ପାଖପାଖ ଜାଗାକୁ ଯଦି ଯାତ୍ରା ଅଛି, କାମ ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ବୃନ୍ଦାରାଣୀଙ୍କର ପାଣି ଢାଳନ୍ତୁ ଆଉ ସେ ମାଟିକୁ ମଥାରେ ଲଗାନ୍ତୁ। ମୀନ ରାଶି, Nine of Wands, Five of Wands, Nine of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଛୋଟ ଛୋଟ କଥାକୁ ନେଇକି ଆପଣ ବହୁତ ଆଜି ବ୍ୟସ୍ତ ହେଇଯିବେ। ଗୋଟିଏ କାମ ପରେ ଆଉ ଏକ କାମ ଆସିବ, ଏଣ୍ଡଲେସ୍ କାମରେ ଯେମିତି ଆଜି ଫସି ଯାଇଛନ୍ତି ଫିଲ୍ କରିବେ। ତା ସହିତ ହେଲ୍ଥର କିଛି କେୟାର ନିଅନ୍ତୁ, ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା କିଛି ଇସ୍ୟୁ ହେବାର ବି ପସିବିଲିଟି ଅଛି। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସିଆଲ ଲୋନ୍ ଏଇ ସମ୍ବନ୍ଧରେ କିଛି ଡିଲ୍ କରିପାରନ୍ତି। ଆପଣଙ୍କର ଖାଦ୍ୟ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେବ, କୌଣସି କଥାକୁ ବାରମ୍ବାର କହିବାକୁ ପଡ଼ିବ ଆଉ ଇରିଟେଟ୍ ଲାଗିବ। ଏମିତି କିଛି ମିଷ୍ଟେକ୍ ବି ଆଜି କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ବି କେହି ବ୍ଲେମ୍ କରିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ।
ଆପଣଙ୍କର ଆଜି କିଛି ମହିଳାମାନେ ଘର କାମ କରିବା, ସଜାଡ଼ିବା, ଏକ୍ସଟ୍ରା କାମ କରିବେ ଆଉ ବହୁତ ବୋର୍ ଆଜି ଫିଲ୍ କରିବେ। କୌଣସି ବ୍ୟକ୍ତିଙ୍କୁ ସହିତ ଆଜି କିଛି ଇରିଟେଟ୍ ଲାଗିପାରେ, କିନ୍ତୁ ଆପଣଙ୍କୁ ଆଜି ଝେଲିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଓಂ ଗଂ ଗଣପତୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।